Hello everyone, welcome to this channel again, and today we are back again with a new topic that we don't know about them. ଆଜି ଆମେ ସେମାନଙ୍କ ବିଷୟରେ ଜାଣିବା ଯାହାକୁ ଆମେ ଖାଲି ଆଖିରେ କେବେ ଦେଖିନେ। ଆମେ ଦେଖିଛେ ବଟ୍ ଆମକୁ ଜଣା ନାହିଁ କି ସେମାନେ ଗୋଟେ ଗୋଟେ ଅର୍ଗାନିଜମ୍ ବୋଲି। ଆମେ ସେମାନଙ୍କ ଉପରେ ଡିସ୍କସନ୍ କରିବା ଆଣ୍ଡ ମୁଁ କିଛି ଇଣ୍ଟରେଷ୍ଟିଂ ଫନ୍ ଫ୍ୟାକ୍ଟସ୍ କହିବି ସେ ଅର୍ଗାନିଜମ୍ସ ମାନଙ୍କ ବିଷୟରେ। Let's start. Okay, so ଆମେ ଏଇ ଚାପ୍ଟର ସହିତ କଣ୍ଟିନ୍ୟୁ କରିଥିଲେ diversity in the living world, and this is chapter 1 and this is lecture 5, and again I am your biology mentor, Miss Moshmi Das. I will help you to learn biology in this session, and this session will be quite interactive when you will also read and you will come here and you drop the questions in the comment section below, and ମୁଁ ସବୁ ସମସ୍ତଙ୍କର କମେଣ୍ଟସ୍ ଗୁଡ଼ାକ ଚେକ୍ କରେ and I really feel good. Some students are really active. What are they ask to them, they do reply in that, and କେତେ ଷ୍ଟୁଡେଣ୍ଟସ୍ ମାନେ ରିପ୍ଲାଏ କରନ୍ତିନି, and ଫୋକସ୍ କର ରିପ୍ଲାଏ କରିବା ଉପରେ, and this is very important and this is very crucial time. So without any late, we'll study about this kingdom Protista. ଆମେ ପ୍ରୋଟିଷ୍ଟାର ଲାଷ୍ଟ କ୍ଲାସ୍ରେ ଗୋଟେ କିଙ୍ଗଡମ୍ ବିଷୟରେ ଆମେ ଡିସ୍କସନ୍ କରିଥିଲେ, ଗୋଟେ ଡିଭିଜନ ବିଷୟରେ ଡିସ୍କସନ୍ କରିଥିଲେ, and this is Pyrrophyta. ଏଇଟା ଆଉ ଗୋଟେ ଡିଭିଜନ। ପାଇରୋଫାଇଟାର ଏକ୍ସାମ୍ପଲ୍ସ ହେଉଛି ଡିନୋଫ୍ଲାଜିଲେଟ୍ସ। ଓକେ, ଆଣ୍ଡ ଏଇ ଯେଉଁ ପିକ୍ଚର ଦେଖୁଛ, ଏ ପିକ୍ଚର ହେଉଛି ଗୋଟେ ଡିନୋଫ୍ଲାଜିଲେଟ୍ର ଗୋଟେ ପିକ୍ଚରଟେ ମୁଁ ଆଣିଛି। ଆଣ୍ଡ ଦେଖ, ଏଇ ପିକ୍ଚର ତମେ ଯେତେବେଳେ ଦେଖିବ, ଦୁଇଟି ପାର୍ଟ ରହିଛି, ହେଲା, ଦୁଇଟି ପାର୍ଟ, ଗୋଟେ ଅପର ଆଣ୍ଡ ଗୋଟେ ଲୋୟର ପାର୍ଟ ରହିଛି। ଆଣ୍ଡ ଏଇ ଯେଉଁ ରହିଛି ମାନେ ଡିନୋଫ୍ଲାଜିଲେଟ୍, ସେମାନେ ପୁରା ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଷ୍ଟ୍ରକ୍ଚର ତିଆରି ହେଇଛି। ଯେମିତି ତମେ ଦେଖିଥିବ, ଯେମିତି ଯୁଦ୍ଧ କଲାବେଳେ ଯେଉଁ ସୋଲଜର୍ସ ମାନେ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ କିଛି ଗୋଟେ ପିନ୍ଧନ୍ତି, ଯେମିତି ଗୋଟେ ବାହୁବଲି ପିକ୍ଚର ଦେଖିଥିବ, ବହୁତ ସାରା ସେମାନେ ଯେଉଁଟା ବି ତାଙ୍କୁ ତୀର ମାରିଲେ ବି ସେ ତୀର ଭିତରକୁ ଯିବନି, ଇଭେନ୍ ତମେ ଗନ୍ରେ ସୁଟ୍ କଲେ ବି ସେମାନଙ୍କୁ କିଛି ଫରକ ପଡ଼ିବନି। ତ ସେମିତି ଥାଏ ଏଇ ଡିନୋଫ୍ଲାଜିଲେଟ୍ସ ମାନଙ୍କର structure, and this is very important and they are very interesting too. See, here comes their habit and habitat. ଆମେମାନେ ଜାଣିଛେ, ମୁଁ ଯେମିତି ଷ୍ଟାର୍ଟିଂ କ୍ଲାସ୍ରେ କହିଥିଲି, ହ୍ୟାବିଟ୍ ମିନ୍ସ ସେମାନେ କ'ଣ ଖାଆନ୍ତି, କେଉଁଠି ରୁହନ୍ତି, ସେମାନଙ୍କ ଜେନେରାଲି ଆମେ ଫୁଡ୍ ଟାଇପ୍ ହ୍ୟାବିଟ୍ ବିଷୟରେ ଦେଖିବା। ଆଣ୍ଡ ହ୍ୟାବିଟାଟ୍ କ'ଣ? ତାଙ୍କର ରେସିଡେନ୍ସିଆଲ ଏରିଆ, ସେମାନେ କେଉଁଠି ରୁହନ୍ତି ଆଉ ସେମାନଙ୍କର ରହିବା ଜାଗା କ'ଣ, ମାନେ ଇଦର ସେମାନେ ମାଟିରେ ରୁହନ୍ତି କିମ୍ବା ଏକ୍ୱାଟିକ୍ ରୁହନ୍ତି କିମ୍ବା ଟେରେଷ୍ଟ୍ରିଆଲ କିମ୍ବା ଏରିଆଲ, କେଉଁଠି ରୁହନ୍ତି ସେଇ ବିଷୟରେ ଡିସ୍କସନ୍ କରିବା। ହ୍ୟାବିଟାଟ୍ରେ ଦେଖିବା, ହ୍ୟାବିଟାଟ୍ ଏମାନେ କେମିତି ଅଛନ୍ତି ନା ଗୋଟେ photosynthetic protist. Photo means light, photo means ବାୟୋଲୋଜିରେ not that photo that you click on your camera in your mobile, it's like light. Photo means light and synthesis means formation. ଠିକ ଅଛି, କ'ଣଟା ଫର୍ମେସନ୍ କରିବେ ଆମେ ଜାଣିଥିଲେ, ଫୁଡ୍ ଫର୍ମେସନ୍ କରିବେ। ଜେନେରାଲି ଫଟୋସିନ୍ଥେସିସ୍ ପ୍ଲାଣ୍ଟସ୍ ମାନେ ୟୁଜ୍ କରନ୍ତି ବୋଲି ତମେ ଜାଣିଛ ଏ ପ୍ରୋସେସଟା। But apart from plants, there are certain animals, there are certain organisms, animals ତ ନୁହନ୍ତି ବଟ୍ ଅର୍ଗାନିଜମ୍ସ, ଯେଉଁମାନଙ୍କ ପାଖରେ କ୍ଲୋରୋଫିଲ୍ ପିଗମେଣ୍ଟ ଅଛି। ଗୋଟେ ଇମ୍ପୋର୍ଟାଣ୍ଟ ପିଗମେଣ୍ଟ ଅଛି କ୍ଲୋରୋଫିଲ୍। ସେ କ୍ଲୋରୋଫିଲ୍ ଗୋଟେ ପିଗମେଣ୍ଟ ଯାହା ପାଖରେ ରହିଲା, ସିଏ ବହୁତ ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ସିଏ ଭାବିଲା କି ତା ନିଜ ଖାନା ସେ ନିଜେ ବନେଇଦେଲା, ଲାଇକ୍ that. ଦେନ୍ ଏଇ ଯେଉଁ ପ୍ରୋଟିଷ୍ଟା ମାନେ ଥିଲେ, ଯେଉଁ ଡିନୋ ମାନେ ଯେଉଁ ଡିନୋଫ୍ଲାଜେଲେଟ୍ସ ଯେଉଁ ଡିଭିଜନ ଥିଲା, ସେ ଡିଭିଜନ ଅଣ୍ଡରରେ ଏମାନେ କ'ଣ ଫଟୋସିନ୍ଥେଟିକ୍ ପ୍ରୋଟିଷ୍ଟ ଆଣ୍ଡ ମେରାଇନ୍। ଏମାନେ କ'ଣ ରୁହନ୍ତି ନା ସମୁଦ୍ରରେ ରୁହନ୍ତି। ଆଣ୍ଡ ଆମେ ଯେଉଁ କ୍ରିସୋଫାଇଟ୍ସରେ ପଢ଼ିଥିଲେ, ଯେଉଁମାନେ କି ସେମାନେ chief producers of the ocean marine ecosystem, ତ ଏମାନେ କ'ଣ ଅଛନ୍ତି ନା ସିଏ ଟପ୍ରେ ଗଲେ, ଇଏ ଆମର ସେକେଣ୍ଡରେ ଆସନ୍ତି। କିଏ? ଡିନୋଫ୍ଲାଜେଲେଟ୍ସ। ଟପ୍ କିଏ? ଡାଏଟମ୍ସ ମାନେ number 1 producers of the marine ecosystem, but dinoflagellates are secondary. ଠିକ ଅଛି, ସେମାନେ ସେକେଣ୍ଡରେ ଆସନ୍ତି। ଆଣ୍ଡ ଏମାନଙ୍କ ଯେଉଁ ସେଲ୍ ୱାଲ୍ ରହିଛି ସେଇଟା ରିଜିଡ୍ ସେଲ୍ୟୁଲୋଜ ପ୍ଲେଟ୍ସ। ଦେଖ, ମୁଁ ଯେଉଁ କହିଥିଲି ମାନେ ଯେଉଁ ସୋଲଜର୍ସ ମାନେ ସେ ନିଜର ପ୍ରୋଟେକ୍ସନ୍ ପାଇଁ କିଛି ଗୋଟେ ହାର୍ଡ କଭରିଂ ପିନ୍ଧନ୍ତି, ତ ସେମିତି ଏମାନଙ୍କ ନିଜର ପ୍ରୋଟେକ୍ସନ୍ ପାଇଁ କ'ଣ ରହିଛି ନା ଏମାନଙ୍କ ଯେଉଁ ସେଲ୍ ୱାଲ୍ ରହିଛି ସେଇଟା ବହୁତ rigid. Rigid means very hard. Cellulose present ଅଛି। ସେଲ୍ୟୁଲୋଜ ମାନଙ୍କର ଗୋଟେ ଗୋଟେ ପ୍ଲେଟ୍ସ ଦେଖୁଥିବ, ଏମିତି ଗୋଟେ ପ୍ଲେଟ୍ ସବୁ ରହିଛି। ଆଣ୍ଡ ସେ ଯେଉଁ ପ୍ଲେଟ୍ସ ଅଛି, ସେ ପ୍ଲେଟ୍ସ ବି ଦୁଇଟା ଟାଇପ୍ର ପ୍ଲେଟ୍ ଅଛି। ଗୋଟେ ରହିଛି ଏପିଥେକା ଆଣ୍ଡ ଆଉ ଗୋଟେ ରହିଛି ହାଇପୋଥେକା। ଦେଖ, ଥେକା ମିନ୍ସ କଭରିଂ। ତମେ ବାୟୋଲୋଜିରେ ବହୁତ ସାରା ଟର୍ମସ୍ ଦେଖିବ, ଥେକା ମିନ୍ସ କଭରିଂ। ନୋଟ୍ କରି କରି ଚାଲ, ଏସବୁ ଜିନିଷ ବହୁତ ଇମ୍ପର୍ଟାଣ୍ଟ, କାହିଁକିନା ଆମେ ଏଇ ଜିନିଷକୁ ନେଇକି ଆଗକୁ ବହୁତ ବହୁତ ବଢ଼େଇବା, ତ ସେଇଥିପାଇଁ these are so important. Just write down in your notes, okay? And theca means the covering. ଦୁଇଟା ଜାଗାରେ ଥେକା ୱାର୍ଡଟା କମନ୍ ଅଛି। ଯେଉଁ ଭେରିଏବଲ୍ ୱାର୍ଡ ଅଛି, ସେ ଭେରିଏବଲ୍ ୱାର୍ଡ ରହିଲା, ଗୋଟେ ରହିଲା ଏପି And ଆଉ ଗୋଟେ ରହିଲା hypo. Okay, epi means upper, upper part, and hypo means lower. ସବୁଠି ମନେ ରଖିଥାଅ। ଏପି ବୋଲି ବାୟୋଲୋଜିରେ ବହୁତ କିଛି ୱାର୍ଡ଼ ପଢ଼ିବା, ଯେମିତି epiderm, epidermis and epitheca, hypotheca, ବହୁତ ସାରା ୱାର୍ଡ଼ ଅଛି, ବହୁତ ଆଗକୁ ଡିସ୍କସନ୍ କରିବା। ହାଇପୋଥାଲାମସ୍ ବି ଗୋଟେ ୱାର୍ଡ଼ ଅଛି। ଏପି ମିନ୍ସ ଅପର। ଦେଖ, ଏଇ ଯେଉଁ ଅପର ପାର୍ଟରେ ଯେଉଁଟା ରହିଛି ସେଇଟା ଆମର ରହିଲା ଏପିଥେକା, ଆଣ୍ଡ ଯେଉଁ ତଳ ପାର୍ଟ ରହିଛି ସେଇଟାକୁ ଆମେ କହିଥିଲେ hypotheca. You are clear about this? Then coming to next, two grooves. Grooves means କ'ଣ? ଖାଲ ଖାଲ ଏରିଆ ଗୁଡ଼ା, ତାକୁ କୁହନ୍ତି ଗ୍ରୁଭ୍ସ ବୋଲି। ଆଣ୍ଡ ସେମାନଙ୍କ ଗ୍ରୁପ୍ସ ଯେଉଁ ଦୁଇଟା ଗ୍ରୁପ୍ ଥିଲା, ସେ ଗ୍ରୁପ୍ସଟା କ'ଣ ଥିଲା ନା ଗୋଟେ ରହିଲା transverse girdle and longitudinal sulcus. ଦେଖ, ଟ୍ରାନ୍ସଭର୍ସ ଗ୍ରୁପ୍ ଗୋଟେ ରହିଛି ଏ ପିକ୍ଚରରେ। Transverse, this is transverse section and this is longitudinal section. This is very important. Again, this word will use in your science subjects like your physics ରେ ବି use କରିଥିବ, longitudinal, transverse, horizontal. ତ ଏଇ ଯୋଉ ରହିଛି ସେଟା longitudinal, ସିଧା ଯୋଉ ରହିଲା ସେଇଟା ଅଛି longitudinal, and ଯୋଉ ଏମିତି କ୍ରସ୍ ହେଇକି ରୁହେ ସେଇଟାକୁ ଆମେ କହୁ transverse। ଠିକ ଅଛି? ଏ ଯୋଉ କ'ଣ ରହିଲା ନା ଏମିତି ଆମର ଯୋଉ ଡିନୋଫ୍ଲାଜିଲେଟ୍ସର ବି କିଛି ଗ୍ରୁପ୍ସ ଅଛି। ଟ୍ରାନ୍ସଭର୍ସ ଗ୍ରୁପ୍ସକୁ ଆମେ କ'ଣ କହିଥିଲେ ନା ଗ୍ରିଡିଲ୍ କହିଥିଲେ। ଗ୍ରିଡିଲ୍ ମାନେ ଟ୍ରାନ୍ସଭର୍ସ ଗ୍ରୁପ୍, ଆଣ୍ଡ ଯୋଉ ଆମର ଲଙ୍ଗିଚ୍ୟୁଡନାଲ ରହିଛି ତାକୁ ଆମେ କ'ଣ କହିଥିଲେ ନା ସର୍କସ୍, ସଲକସ୍ କହିଥିଲେ। ଏଗୁଡ଼ା ଭେରି ଇମ୍ପର୍ଟାଣ୍ଟ MCQ, ଏସବୁ ବହୁତ ଆସିବ ଏଇ ସ୍ଲାଇଡ଼ରୁ, ବହୁତ ସାରା ଏଇମାନଙ୍କ ଉପରେ ବହୁତ ସାରା MCQs ଆସିବ, and you should remember all these things, and these are very easy, ବହୁତ ସିମ୍ପଲ୍। ଏମାନଙ୍କର ଗୋଟେ ସେଲ୍ରେ ହିଁ ତିଆରି, ଆମର ସିନା ବହୁତ ସେଲ୍ସ ରହିଛି। See this picture. ଏଇ ପିକ୍ଚର କ'ଣ ଦେଖାଯାଉଛି ଦେଖ, ପୁରା ରେଡ୍ ରେଡ୍ ଟାଇଡ୍ ଦେଖାଯାଉଛି ସମୁଦ୍ରରେ। ଆମେ ଏଇଠି ତ ଦେଖିନା ବେ ଅଫ୍ ବେଙ୍ଗଲରେ, ବଟ୍ କେତେଟା ସି ଅଛି ଯେଉଁମାନଙ୍କର ନା ଏମିତି ରେଡ୍ କଲର୍ର ଟାଇଡ୍ସ ଆସେ, ତ ଏମାନଙ୍କୁ ରେଡ୍ ଟାଇଡ୍ସ କୁହନ୍ତି। ରେଡ୍ ଟାଇଡ୍ସ କେମିତି ହୁଏ, କାହା ଦ୍ୱାରା ହୁଏ, ସେଇଟା ବି ଦେଖିବା। ଆଣ୍ଡ ଏଇ ଯେଉଁ ଅର୍ଗାନିଜମ୍ ଦେଖାଯାଉଛି, this its name is shellfish, not like selfish, ସ୍ୱାର୍ଥପର। This is shellfish. Shell ଅଛି and these are what kind of fish, that's why it is shellfish. See, ଏମାନଙ୍କ ଲୋକୋମୋସନ୍ କାହାର କେମିତି ହେଉଛି ଦେଖିବା। କାହାର ଲୋକୋମୋସନ୍? ଡିନୋଫ୍ଲାଜେଲେଟ୍ସ କେମିତି କରନ୍ତି ନା ବାଇ ଟୁ ଡିଫରେଣ୍ଟ ଫ୍ଲାଜେଲା। ଏମାନଙ୍କର ଦୁଇଟି ଫ୍ଲାଜେଲା ଅଛି। କେମିତି ଦୁଇଟି ଫ୍ଲାଜେଲା ମୁଁ ଦେଖାଉଛି। ଏଇଟା ଦେଖ, ଏଇ ଯେଉଁ ଗୋଟେ ରହିଛି, ଏଇ ଯେଉଁ ସିଙ୍ଗଲ ରହିଛି, this is one flagella. ଠିକ ଅଛି? ଆଉ ଗୋଟେ ଯେଉଁ ଫ୍ଲାଜେଲା ଅଛି ସେଇଟା ଏମିତି ଟ୍ରାନ୍ସଭର୍ସ ରହିଛି, ହେଲା? ତ ଏଇ ଦୁଇଟା ରହିଲା ସେମାନଙ୍କର flagella. These are this two flagella. Then ଆମର ଯେଉଁ ଲୋକୋମୋସନ୍ କେମିତି ରହିଲା? ବାଇ ଟୁ ଡିଫରେଣ୍ଟ ଫ୍ଲାଜେଲା, ଆମେ ବୁଝିପାରିଲେ। And cause rolling and spinning. Rolling means ଏମିତି ରୋଲ୍ ହେବାଟା, ସ୍ପିନ୍ ମିନ୍ସ ଏମିତି ଏମିତି ଯେଉଁ ଘୁରିବାଟା, ତାକୁ ଆମେ କୁହନ୍ତି spinning. And also called whirling waves. ଏମାନଙ୍କର ଏଇଟା ମନେ ରଖିଥିବ, these terms are very important in point of MCQs. And ଏମାନଙ୍କର ଯେଉଁ ନ୍ୟୁକ୍ଲିୟସ୍ ରହିଛି ସେ ନ୍ୟୁକ୍ଲିୟସ୍କୁ କ'ଣ କୁହାଯାଏ ନା mesokaryon. Karyon is a word is related to nucleus. ଠିକ ଅଛି? And meso, it's a word, ଆମେ ୟାର ମିନିଂ ବି ପରେ ପରେ ପଢ଼ିବା। ଆଣ୍ଡ କ'ଣ ହୁଏ ନା ରେଡ୍ ଟାଇଡ୍ସ ଦେଖ, ଯେମିତି ମୁଁ କହିଥିଲି ଏଇ ଯେଉଁ ପିକ୍ଚରରେ ରେଡ୍ ରେଡ୍ କଲର୍ ଟାଇଡ୍ସ ଦେଖାଯାଉଛି, କେମିତି ଦେଖାଯାଉଛି? ଲାଇକ୍ ଗନିଗୁଲାକ୍ସ, ଏଇଟା ଗୋଟେ ଏକ୍ଜାମ୍ପଲ୍ ରହିଛି। By rapid multiplication cause blooms that appear red. ଦେଖ, ସେମାନଙ୍କର ବହୁତ ଜଲ୍ଦି ରେପ୍ଲିକେସନ୍ କରନ୍ତି, ବହୁତ ଜଲ୍ଦି ସେମାନଙ୍କ ନମ୍ବରକୁ ବଢ଼େଇ ଦିଅନ୍ତି, ତ ସେଥିପାଇଁ ବହୁତ ସାରା ନମ୍ବର ରହିଗଲା, ତ ସେଥିପାଇଁ ତାଙ୍କ ଟାଇଡ୍ଟା ବି ପୁରା ରେଡ୍ କଲର୍ ହେଇଗଲା। And cause blooms, blooms means ଗୋଟେ ଗୋଟେ ସେମାନଙ୍କ ଲହରା ଆଣିଦିଅନ୍ତି। ଆଣ୍ଡ ଟକ୍ସିନ୍ସ ଦେଖ, ଟକ୍ସିନ୍ସ ମାନେ ଆମେ ଜାଣିଛେ something is poisonous, poisonous ହେଇଥିବ। ଯେଉଁ ସାକ୍ସିଟକ୍ସିନ୍ସ ଯେଉଁ ଅଛି ଏଇଟା ଗୋଟେ ପଏଜନସ୍ ଜିନିଷଟେ। କେଉଁଠୁ ରିଲିଜ୍ ହେଉଛି ନା ଡିନୋଫ୍ଲାଜେଲେଟ୍ସ ମାନେ ରିଲିଜ୍ କରନ୍ତି, ମାନେ ବହୁତ dangerous, looking simple but actually not, ସେମିତି ଟାଇପ୍ର। ସେମାନେ କ'ଣ କରନ୍ତି ନା ଇଲ୍ ମେରାଇନ୍ ଆନିମଲ୍, ସେମାନେ କ'ଣ କରନ୍ତି ନା ଗୋଟେ ଟକ୍ସିନ୍ ରିଲିଜ୍ କରନ୍ତି, ସେ ଟକ୍ସିନ୍ର ନାଁ ଥିଲା saxitoxin. This is also your MCQ, okay? And ସେମାନେ କ'ଣ କରନ୍ତି ନା ଯେତିକି ମରାଇନ୍ ଆନିମଲ୍ସ ଥିବେ ସେମାନଙ୍କୁ ସେମାନେ ଖରାପ, ତାଙ୍କ ଦେହ ଖରାପ କରିଦିଅନ୍ତି, ନହେଲେ ତାଙ୍କୁ ମାରି ଦିଅନ୍ତି, ସେମିତି ଆଉ। ଦେନ୍ କ'ଣ ହୁଏ ନା ସେଲଫିସ୍, ତାକୁ ମୁସିଲ ବି କୁହାଯାଏ, ଏକ୍ୟୁମୁଲେଟ୍ ଦିସ୍, ମାନେ ସେ କ'ଣ କରେ ନା ସେଲଫିସ୍ ଏଇଟାକୁ ଖାଇଦିଏ। କାହାକୁ ଖାଏ? ଏଇ ଡିନୋଫ୍ଲାଜେଲେଟ୍ସ ମାନଙ୍କୁ କିଏ ଖାଏ ନା ଏଇ ମୁସିଲ୍ସ ଖାଏ, ଆକୁ ସେଲଫିସ୍ ବୋଲି ବି କୁହାଯାଏ। ଆଣ୍ଡ ସେମାନେ କ'ଣ କରନ୍ତି, ଯେତେବେଳେ ସେଲଫିସ୍ ଯଦି ସେମାନଙ୍କୁ ଖାଇଦେଲା, କାହାକୁ? ଡିନୋଫ୍ଲାଜେଲେଟ୍ସ ମାନଙ୍କୁ ଖାଇଦେଲା, ଦେନ୍ ସେ ତା ଦେହରେ ବି କ'ଣ ହେବ ନା ଗୋଟେ ଡିଜିଜ୍ ହେବ। ସେଇ ଡିଜିଜ୍କୁ କ'ଣ କୁହନ୍ତି ନା fatal paralytic shellfish poisoning, okay?
ସେ ଯେଉଁ ତାକୁ କ'ଣ କୁହନ୍ତି ନା paralytic shellfish poisoning, short form ରେ PSP. This disease is also very important. This is important in points of MCQ. Both ତମର NEET ରେ ଆସିପାରିବ and ତମର CHSE board ରେ ବି ଆସିବ। So focus on this. Then this picture. ଏଇଟା କିଏ ଦେଖିଛ କୁହ? ଏଗ୍ ଭିଲେନ୍ ମୁଁ ବି ଦେଖିଛି। ଆଣ୍ଡ ଏଗ୍ ଭିଲେନ୍ ତମେ ଗୋଟେ ଦେଖିଛ ନା, ଗୋଟେ ସଙ୍ଗର ସିନ୍ରେ ଏଇଟା ଅଛି, ଯେମିତିକି ଶ୍ରଦ୍ଧା କପୁର ସେ ପାଣିକୁ ଏମିତି ହାତରେ ଆଣିକି ଦେଖୁଥିବ, ଭାବୁଥିବ ପର୍ଲସ ଗୁଡ଼ାକ ଅଛନ୍ତି ବୋଲି। ଆମେ ବି ଯେତେବେଳେ ଜାଣିନଥିଲେ ସେତେବେଳେ ମୁଁ ବି ଭାବୁଥିଲି these are pearls, ବହୁତ ସାରା ପର୍ଲସ ଅଛି, ମୁଁ ବି ସେ ଜାଗାକୁ ଯିବି ଭାବିଥିଲି। ବଟ୍ ଧୀରେ ଧୀରେ ମୋତେ ବି ଜଣାପଡ଼ିଲା these are not pearls, these are dinoflagellates and these are coming under the kingdom Protista. କ'ଣ ହୁଏ ଦେଖ, ଡିନୋଫ୍ଲାଜେଲେଟ୍ସ ମାନେ ଗୋଟେ ଫନ୍ ଫ୍ୟାକ୍ଟସ୍ ଅଛି, ମାନେ ମଜାଦାର କଥାଟେ ଅଛି। ଏମାନେ କ'ଣ କରନ୍ତି ନା ଏମାନଙ୍କ ପାଖରେ ବାୟୋଲୁମିନେସେନ୍ସର ଗୋଟେ ପ୍ରପର୍ଟି ଅଛି। ସେମାନେ କ'ଣ କରିବେ ଏଥିରେ ନା ଦେ ଏମିଟ୍ ଲାଇଟ୍, ସେଥିରେ ସେମାନେ ଲାଇଟ୍କୁ ଏମିଟ୍ କରିବେ। ଏକ୍ଜାମ୍ପଲ୍ କ'ଣ? ନଟିଲୁକା ଗୋଟେ ଅଛି ଆଣ୍ଡ ଗନିଉଲାକ୍ସ ଗୋଟେ ଅଛି and contain the luciferin protein. ଗୋଟେ ସେମାନେ କେମିତି ଲାଇଟ୍ ଏମିଟ୍ କରନ୍ତି ନା ସେମାନଙ୍କ ପାଖରେ ଗୋଟେ ପ୍ରୋଟିନ୍ ଅଛି, ସେ ପ୍ରୋଟିନ୍ର ନାଁ କ'ଣ? Luciferin. Okay, this is very important, ଏଇ ନାଁଟାକୁ ମନେ ରଖିବ। ଏ ଲୁସିଫରିନ୍ କ'ଣ କରିବ ନା ଅନ୍ ଅକ୍ସିଡେସନ୍, ମାନେ ଅକ୍ସିଡେସନ୍ ବାୟୋଲୋଜିରେ ଆମେ ଦୁଇଟା ଟର୍ମ ୟୁଜ୍ କରିବା। ଆମେ କେମିଷ୍ଟ୍ରିରେ ବି କେତେ ଜଣ ପଢ଼ିଛନ୍ତି oxidation and reduction means oxidation ଗୋଟେ ଅଛି ଆଣ୍ଡ ରିଡକ୍ସନ୍ ବୋଲି ଗୋଟେ ଅଛି ଟର୍ମ। ଅକ୍ସିଡେସନ୍ ଇନ୍ ବାୟୋଲୋଜିର ମାନେ ଆମେ କ'ଣ କରିବା ତାକୁ ନା ବ୍ରେକ୍ ଡାଉନ୍, ବ୍ରେକ୍ ଡାଉନ୍କୁ ଆମେ ଅକ୍ସିଡେସନ୍ କହୁ in the biological form and ଫର୍ମେସନ୍କୁ ଆମେ କ'ଣ କହୁ ନା ରିଡକ୍ସନ୍। ବ୍ରେକଡାଉନ୍ର opposite formation and ଅକ୍ସିଡେସନ୍ର opposite is reduction. Fine. ତ କ'ଣ ହେଇଥିଲା ନା ଏଥିରେ ଯେଉଁ ବାୟୋଲୁମିନେସେନ୍ସ ଯେଉଁ ଥିଲା ସେ ପ୍ରପର୍ଟି ଶୋ କରିଥିଲେ କେଉଁମାନେ ନା ନଟିଲୁକା ଆଣ୍ଡ ଗନିକୁଲାସ୍। ମାନେ କେମିତି ଶୋ କରିଥିଲେ ନା ଗୋଟେ ଲୁସିଫରିନ୍ ପ୍ରୋଟିନ୍ ଥିଲା, ସେ ଲୁସିଫରିନ୍ ପ୍ରୋଟିନ୍ ଯେତେବେଳେ ସେ ବ୍ରେକ୍ ହେଇଥିଲା, ଅକ୍ସିଡେସନ୍ ହେଇଥିଲା, ତ ସେ କ'ଣ କରିଥିଲା ନା ଏମିଟ୍ କରିଥିଲା। କ'ଣ ଏମିଟ୍ କରିଥିଲା ନା ଲାଇଟ୍ ଏମିଟ୍ କରିଥିଲା। ଆଣ୍ଡ ଯେତେବେଳେ ସେ ଲାଇଟ୍ ଏମିଟ୍ କରିଥିଲା କ'ଣ ହେଇଥିଲା ନା ତାଙ୍କର ସି ଯେଉଁ ଥିଲା, ଯେଉଁ ସମୁଦ୍ରଟା ଥିଲା, ସେଇଟା ରାତିରେ ବି ଆରାମସେ ଗ୍ଲୋ କରିଥିଲା ଆଉ ସେଇଟାକୁ ନେଇକି ସେମାନେ ଫିଲ୍ମ ବନେଇ ଦେଇଥିଲେ, ହଁ ନା। ତାପରେ ନେକ୍ସଟ ରିପ୍ରଡକ୍ସନ୍ ଦେଖିବା, ଏମାନେ କେମିତି ତାଙ୍କ ନମ୍ବରକୁ ବଢ଼ାନ୍ତି। ଜେନେରାଲି ଏମାନେ ଅସେକ୍ସୁଆଲ ରିପ୍ରଡକ୍ସନ୍ କରନ୍ତି। Asexual, I repeat, a means absent, sexual is sexual reproduction, ମାନେ sexual reproduction absent ଅଛି, that's why this is called as asexual reproduction. And asexual reproduction is done by binary fission. Binary means, bi means two. ଗୋଟେ ପେପରକୁ ତମେ ଦି ଭାଗରେ ଡିଭାଇଡ୍ କରିଦେବ, ଚିରିଦେବ, ଦେନ୍ ଦୁଇଟା ଆସିଗଲା results. So this is also a binary fission. And ଏମାନଙ୍କର ଯେଉଁ ସେକ୍ସୁଆଲ ରିପ୍ରଡକ୍ସନ୍ ଅଛି, sexual reproduction is very rare. Sexual reproduction ଏମାନଙ୍କର ହୁଏନି। And example again Noctiluca, Gonyaulax, and this is the examples. So coming to next, ତ ନେକ୍ସଟ ଆମେ କ'ଣ କରିବା ନା ଆଉ ଗୋଟେ ଡିଭିଜନ ପଢ଼ିବା, that is Euglenophyta. And ଏମାନଙ୍କର ଏକ୍ଜାମ୍ପଲ୍ସ ହେଉଛି Euglenoids. These are this examples. And ଏମାନଙ୍କ ବିଷୟରେ ଦେଖିବା, ଏମାନଙ୍କର ହ୍ୟାବିଟାଟ୍, ଏମାନେ କେଉଁଠି ରୁହନ୍ତି, କ'ଣ ଖାଆନ୍ତି, ଏମାନଙ୍କର କେମିତି ଫର୍ମେସନ୍ ହୁଏ ସେଇଟା ବି ଦେଖିବା। ଏମାନଙ୍କର ହ୍ୟାବିଟାଟ୍ କ'ଣ? ହ୍ୟାବିଟାଟ୍ ମୁଁ ରିପିଟ୍ କରିଦେବି, ଯେଉଁଥିରେ କି ସେମାନେ ରୁହନ୍ତି। ଆଣ୍ଡ ସେମାନେ କେଉଁଠି ରୁହନ୍ତି ନା fresh water organisms found in stagnant water. ଏମାନେ ଜେନେରାଲି ଫ୍ରେଶ୍ ୱାଟର ଅର୍ଗାନିଜମ୍, ଯେଉଁମାନେ ମାନେ ନଦୀ ନାଳରେ ଏମିତି ରହିବାକୁ ଭଲ ପାଆନ୍ତି, ଯେଉଁମାନେ ଷ୍ଟାଗନାଣ୍ଟ ୱାଟର। ଷ୍ଟାଗନାଣ୍ଟ ୱାଟର ତମେ ଏକ୍ଜାମ୍ପଲ୍ ନେଇଯିବ ବନ୍ଧ, ପଣ୍ଡ, ଯେଉଁ ପଣ୍ଡ ରହିଛି ସେ ପଣ୍ଡରେ କ'ଣ କରନ୍ତି ଏମାନେ ବଢ଼ିଆ ସେ ରୁହନ୍ତି। ଷ୍ଟାଗନାଣ୍ଟ ମିନ୍ସ ସ୍ଥିର ବାଲା ୱାଟର, ଯେଉଁ ୱାଟର କି ମୁଭମେଣ୍ଟ କରୁନଥିବ, ସେଇଟାକୁ ଆମେ କ'ଣ କହୁ ନା ଷ୍ଟାଗନାଣ୍ଟ ବୋଲି କହୁ। ଓକେ, ସୋ କ୍ଲିଅର ଅଛି ଏଇଥିରେ। ଦେନ୍ ସେମାନଙ୍କର କ'ଣ ନା ସେମାନେ ୟୁନିସେଲୁଲାର, ଯେଉଁ ୟୁଗ୍ଲିନଏଡ୍ସ ମାନେ ରହିଥିଲେ ସେ ୟୁଗ୍ଲିନଏଡ୍ସ ମାନେ କ'ଣ unicellular, single cells, flagellate protist, ସେମାନଙ୍କ ଫ୍ଲାଜେଲା ଥିଲା ଆଣ୍ଡ ୱିଦାଉଟ୍ ସେଲ୍ ୱାଲ୍, ସେମାନଙ୍କର ସେଲ୍ ୱାଲ୍ ନଥିଲା, ୟୁଗ୍ଲିନ୍ସ ମାନଙ୍କର ସେଲ୍ ୱାଲ୍ ନଥିଲା। ଆଣ୍ଡ ସେମାନଙ୍କ ବଡି ସେପ୍ କେମିତି ଥିଲା ନା ସ୍ପିଣ୍ଡଲ ସେପ୍। ମୁଁ ତୁମକୁ ଗୋଟେ ପିକ୍ଚର ଦେଖାଇ ଦେଉଛି, ଆଉ ଟିକେ କ୍ଲିଅର ହେଇଯିବ। This is the picture of euglenoid. And ତମେ ଦେଖ ଏମାନଙ୍କ ବଡି କେମିତି ଗୋଟେ ସ୍ପିଣ୍ଡଲ ସେପ୍ ହେଇକି ଅଛି। ଆଣ୍ଡ ଏମାନଙ୍କର ଦେଖ ଫ୍ଲାଜେଲା ବି ରହିଛି, this is flagella, ହଁ, ଏମାନଙ୍କର ଫ୍ଲାଜେଲା ବି ରହିଛି। ଆଣ୍ଡ ସେମାନଙ୍କର ପେଲିକଲ ଯେଉଁ ସଫ୍ଟ, ତାଙ୍କର ଯେଉଁ ସେଲ୍ ୱାଲ୍ ଅଛି, ଏମାନଙ୍କର ତ ସେଲ୍ ୱାଲ୍ ନାହିଁ, this don't have cell wall. So ସେମାନଙ୍କ ସେଲ୍ ୱାଲ୍ ବଦଳରେ କ'ଣ ରହିଛି, ଯେଉଁ ସେଲ୍ ମେମ୍ବ୍ରେନ୍ ଯେଉଁ ଅଛି, ଏଇ ଯେଉଁ ସେଲ୍ ମେମ୍ବ୍ରେନ୍ଟା ପ୍ରୋଟିନ୍ ରିଚ୍, ବହୁତ ସାରା ପ୍ରୋଟିନ୍ସ ଅଛି ଏମାନଙ୍କର। This is protein rich.
ତ ବହୁତ ପ୍ରୋଟିନ୍ ଅଛି। And coming to the slide, ଦେଖ, unicellular flagellate protist without cell wall, cell wall ନାହିଁ। ଆଣ୍ଡ ଏମାନଙ୍କ ବଡି ସେପ୍ ସ୍ପିଣ୍ଡଲ ସେପ୍ ଦେଖିଦେଲେ, and covered by a flexible protein rich layer, ମାନେ ଗୋଟେ ପ୍ରୋଟିନ୍ ରିଚ୍ ଆଉ ସେଇଟା କ'ଣ ନା ବହୁତ ଫ୍ଲେକ୍ସିବଲ୍, ଆରାମସେ ମୋଡ଼ା ମୋଡ଼ି ହେଇକି ଆରାମସେ ରହିଲା। ସେଲ୍ ୱାଲ୍ ରହିଲେ ଗୋଟେ ଷ୍ଟିଫ୍ ଷ୍ଟ୍ରକ୍ଚର ହେଇଯାଏ, ବଟ୍ ପ୍ରୋଟିନ୍ ରିଚ୍ ରହିଲେ ବହୁତ ଫ୍ଲେକ୍ସିବଲ୍ ରୁହେ। ଦେନ୍ କ'ଣ ହୁଏ ନା ଲେୟର ଅଛି, ସେ ଲେୟର ନାଁ କ'ଣ ରହିଥିଲା? Pellicle. This is your pellicle. ଦେଖ, ସ୍ପେଲିଂ ମିଷ୍ଟେକ୍ କରିବନି, ବାୟୋଲୋଜିରେ ବହୁତ ସାରା ଚାନ୍ସେସ୍ ଅଛି ସ୍ପେଲିଂ ମିଷ୍ଟେକ୍ କରିବାର, but you shouldn't do this things being a biology student, okay? Then pellicle କେମିତି ଅଛି ନା ପେଲିକଲ୍ ଓବ୍ଲିକ୍ जो ରହିଛି, myonemes present which cause the wriggling movement. Wriggling means ମାନେ ଏମିତି ଘୁରି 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 ବୁଲୁଥିବେ, ତ ସେଇ ମୁଭମେଣ୍ଟକୁ ରିଗଲିଂ ମୁଭମେଣ୍ଟ ବୋଲି କୁହନ୍ତି। ଆଣ୍ଡ ସେ ମୁଭମେଣ୍ଟକୁ କ'ଣ ଆଉ ଗୋଟେ ୱାର୍ଡ ବି କୁହାଯାଏ ମେଟାବୋଲି, ମେଟାବୋଲି ବି କୁହନ୍ତି, ନହେଲେ ତାକୁ ୟୁଗ୍ଲିନଏଡ୍ ମୁଭମେଣ୍ଟ ବି କୁହନ୍ତି। ୟୁଗ୍ଲିନଏଡ୍ ମୁଭମେଣ୍ଟ ବହୁତ ଇଜି ନା, ତ ଏଇ ତିନିଟା ଯାକ ମନେ ରଖିଥିବ। ଏମାନେ କେଉଁ ଟାଇପ୍ର ମୁଭମେଣ୍ଟ କରନ୍ତି ନା ରିଗଲିଂ ଟାଇପ୍ର ମୁଭମେଣ୍ଟ କରନ୍ତି। ରିଗଲିଂ ମିନ୍ସ ଏମିତି ଘୁରି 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 ବୁଲୁଥିବେ। ଆଣ୍ଡ ଯେଉଁ ମୁଭମେଣ୍ଟ କରନ୍ତି ସେ ମୁଭମେଣ୍ଟର ନାଁ କ'ଣ ନା ମେଟାବୋଲି, ମେଟାବୋଲି ହେଇପାରିବ, ନହେଲେ ସେମାନଙ୍କ ଅଦର ନେମ୍ ଗୋଟେ ଅଛି ୟୁଗ୍ଲିନଏଡ୍ ମୁଭମେଣ୍ଟ। ତ this is very important in case of point of view, MCQ point of view. And next coming to flagella. Flagella କ'ଣ ଅଛି ନା one is short and another is long one. ଗୋଟେ ଛୋଟ ଫ୍ଲାଜେଲା ଅଛି ଆଉ ଗୋଟେ ଲଙ୍ଗ ଫ୍ଲାଜେଲା, ମାନେ ଲମ୍ବା ଫ୍ଲାଜେଲା ଅଛି। ଯେଉଁ ଛୋଟ ଫ୍ଲାଜେଲା ଅଛି ସେଇଟା ଏମିତି ଫୁଡ୍ କ୍ୟାପଚର କରିବାକୁ ନହେଲେ ରିପ୍ରଡକ୍ସନ୍ କରିବାକୁ ହେଲ୍ପ କରିପାରେ। ଆଉ ଯେଉଁ ଲମ୍ବାଟା ଅଛି ସେଇଟା କ'ଣ କରେ ନା ଆମେ ହେଲ୍ପ କରେ କେଉଁଥିରେ ନା ଷ୍ଟ୍ରିକ୍ଟଲି ଲୋକୋମୋସନରେ ସିଏ ହେଲ୍ପ କରେ। ଆଣ୍ଡ ଆଉ ଗୋଟେ କ'ଣ ଅଛି ନା ଏମାନଙ୍କର କଣ୍ଟ୍ରାକ୍ଟାଇଲ୍ ଭକ୍ୟୁଲ୍ ଅଛି, ଠିକ୍ ଅଛି। କଣ୍ଟ୍ରାକ୍ଟାଇଲ୍ ଭକ୍ୟୁଲ୍ କ'ଣ କରେ ନା କେଉଁଠି ଅଛି ନା ପ୍ରେଜେଣ୍ଟ ନିୟର ଦ ରିଜର୍ଭିୟର, ଠିକ୍ ଅଛି। ଦେଖିବା କଣ୍ଟ୍ରାକ୍ଟାଇଲ୍ ଭକ୍ୟୁଲ୍ କେଉଁଠି ଅଛି। ଦେଖ, ଏଇ ଯେଉଁ ପିକ୍ଚରରେ ଏଇଠି ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଆମର କଣ୍ଟ୍ରାକ୍ଟାଇଲ୍ ଭକ୍ୟୁଲ୍। ଏଇଟା କଣ୍ଟ୍ରାକ୍ଟାଇଲ୍ ଭକ୍ୟୁଲ୍, ଏସବୁ ତାଙ୍କର ରିଜର୍ଭିୟର ଗୁଡ଼ାକ ସବୁ। ତ ରିଜର୍ଭିୟର ପାଖରେ କଣ୍ଟ୍ରାକ୍ଟାଇଲ୍ ଭକ୍ୟୁଲ୍ସ ପ୍ରେଜେଣ୍ଟ ଅଛି। ଦେଖ, ଏମାନଙ୍କ ବଡ଼ିରେ ବହୁତ ସାରା ଅର୍ଗାନିଜମ ମାନେ ଅର୍ଗାନେଲ୍ସ ଗୁଡ଼ା ରହିଛି, ଯେମିତି ଗଲ୍ଗି ଆପାରେଟସ୍ ରହିଛି ଆଣ୍ଡ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବି ରହିଛି, ଷ୍ଟୋର୍ଡ କାର୍ବୋହାଇଡ୍ରେଟ୍ସ ବି ଅଛି। ଏମାନେ କାର୍ବୋହାଇଡ୍ରେଟ୍କୁ ଷ୍ଟୋର୍ ବି, ଦେଖ ଏମାନେ ଯେତେବେଳେ କାର୍ବୋହାଇଡ୍ରେଟ୍କୁ ଷ୍ଟୋର୍ କରିପାରୁଛନ୍ତି ଦେନ୍ ଏମାନଙ୍କ ପାଖରେ କିଛି ଫର୍ମେସନ୍ର ବି କାପାସିଟି ଅଛି। So this have this chloroplast pigment. Chloroplast pigment ଯାହା ପାଖରେ ରହିଛି they can form food. And mitochondria ଆମେ ଜାଣିଥିଲେ energy currency mitochondria. And nucleus ରହିଛି ଏମାନଙ୍କର, ବହୁତ ବଢ଼ିଆ ସେ ନ୍ୟୁକ୍ଲିୟସ୍ ରହିଛି, ମେମ୍ବ୍ରେନ୍ ବି ରହିଛି, ନ୍ୟୁକ୍ଲିୟସ୍କୁ ଲାଗିକି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବି ରହିଛି, ବହୁତ ବଢ଼ିଆ ଷ୍ଟ୍ରକ୍ଚର ଅଛି। ଆଣ୍ଡ ଦେଖ ଏମାନଙ୍କ ଏଇଟା ହେଉଛି ତାଙ୍କର ଲମ୍ବା ଫ୍ଲାଜେଲମ୍ ଯେଉଁଟାକି ସେମାନଙ୍କୁ ଲୋକୋମୋସନରେ ହେଲ୍ପ କରେ। ଆଣ୍ଡ ଏମାନଙ୍କର ଗୋଟେ ଇମ୍ପର୍ଟାଣ୍ଟ ଫିଚର ଅଛି, ବହୁତ ଇଣ୍ଟରେଷ୍ଟିଂ ଫିଚର, ସେଇଟା ବି ଡିସ୍କସନ୍ କରିବା, ଓକେ। ତ ଫ୍ଲାଜେଲା ଅଛି ଗୋଟେ ସର୍ଟ ଫ୍ଲାଜେଲା ଆଣ୍ଡ ଆଉ ଗୋଟେ ରହିଛି long flagella and contractile vacuole present ଅଛି। କୋଉଠି ଅଛି ନା ପ୍ରେଜେଣ୍ଟ ନିୟର ରିଜର୍ଭିୟର, ରିଜର୍ଭିୟର ପାଖରେ ଅଛି। ଆଣ୍ଡ ହେଲ୍ପସ୍, କୋଉଥିରେ ହେଲ୍ପ କରେ ନା ଅସ୍ମୋ ରେଗୁଲେସନରେ ହେଲ୍ପ କରେ। ଦେଖ ଅସ୍ମୋ ରେଗୁଲେସନ ବୋଲି ଗୋଟେ ଟର୍ମ ଅଛି, ଆମେ ପଢ଼ିବା ମାନେ ଆଗକୁ ବି ପଢ଼ିବା ଫିଜିଓଲୋଜିରେ। ଅସ୍ମୋ ରେଗୁଲେସନ ମାନେ କ'ଣ ଦେଖ, Osmoregulation means ionic and fluid volume regulation. କେମିତି ହୁଏ? ଆମ ବଡ଼ିରେ ବହୁତ ଆୟନ୍ସ ଅଛି, ଆମେ ଜାଣିନେ ଆମ ବଡ଼ିରେ ଆୟନ୍ସ ଅଛି, but still we should know now. ଆମ ବଡ଼ିରେ ବି ବହୁତ ସାରା ଆୟନ୍ସ ଅଛି, ଏମିତି ସବୁ ଆୟନ୍ସ ମାନେ ଅଛନ୍ତି, ହେଲା। ତମେ ତ NaCl ତ ଜାଣିଦେଇଥିବ ନା, NaCl ଯେଉଁ ନର୍ମାଲ ଟେବଲ୍ ସଲ୍ଟ ଯେଉଁ ଖାଅ, ତ ସେଇଟା ଡିଗ୍ରେଡ୍ ହେଲେ କ'ଣ ହେବ? ଗୋଟେ Na+ ଆସିବ ଆଣ୍ଡ ଆଉ ଗୋଟେ Cl- ଆସିବ, ଓକେ। ତ କ'ଣ ହୁଏ ନା ଏସବୁ ଆୟନ୍ସ ଗୁଡ଼ାକ ଆମ ବଡ଼ିରେ ରହିଛି। ଆଣ୍ଡ ଆମ ବଡ଼ିରେ ଫ୍ଲୁଇଡ଼ କ'ଣ? ଓବିୟସଲି ଫ୍ଲୁଇଡ଼ ମିନ୍ସ ଆମ ବଡ଼ିରେ ୱାଟର ପ୍ରେଜେଣ୍ଟ ଅଛି। ଆଣ୍ଡ ଏଇଟା କ'ଣ କରେ ନା ଏସବୁ ବାଲାନ୍ସକୁ ମେଣ୍ଟେନ୍ କେଉଁଥିରେ କରେ ନା ଅସ୍ମୋ ରେଗୁଲେସନ୍ ବୋଲି ଗୋଟେ ପ୍ରୋସେସ୍ ହୁଏ। ସେଇ ପ୍ରୋସେସ୍ରେ ଆମର ସବୁ ବଡ଼ିର ଯେତିକି ଆୟନିକ୍ ଟୁ ଫ୍ଲୁଇଡ଼ ଭଲ୍ୟୁମ୍ ଯେଉଁ ରେଗୁଲେସନ୍ ହୁଏ ସେଇଟା ଆରାମସେ ମେଣ୍ଟେନ୍ ହେଇଯାଏ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଆସିଲା ଏବେ ଲାଇଟ୍ ସେନ୍ସିଟିଭ୍ ପିଗମେଣ୍ଟ। ଗୋଟେ ରହିଛି ଲାଇଟ୍ ସେନ୍ସିଟିଭ୍ ପିଗମେଣ୍ଟ, କ'ଣ କରେ ନା ସେଇଟା କ'ଣ କରିବ ନା କ'ଣ ଗୋଟେ ମୁଭମେଣ୍ଟରେ ହେଲ୍ପ କରିବ। କେଉଁ ମୁଭମେଣ୍ଟ ନା ଯେତେବେଳେ ଲାଇଟ୍ ଆସିବ, light means obviously here sunlight, sunlight ଛଡ଼ା ଆଉ କିଛି ନାହିଁ। ସନଲାଇଟ୍ ଯେତେବେଳେ ଆସିବ, ସନଲାଇଟ୍ ଆସିଲା ପରେ କ'ଣ କରିବେ ନା ସେମାନେ ଧୀରେ ଧୀରେ ଅପୱାର୍ଡ଼ ମୁଭମେଣ୍ଟ କରିବେ, ମାନେ ସନ୍ ବାଥିଂ କରିବେ। କେମିତି କରିବେ ଦେଖ, ଏଇ ଯେଉଁ ପାଖରେ ଗୋଟେ ପିଗମେଣ୍ଟ ରହିଛି ସେ ପିଗମେଣ୍ଟଟାକୁ ଆମେ ପିକ୍ଚରରେ ଶୋ କରିବା। ଏଇ ଯେଉଁ ପିଗମେଣ୍ଟ ଦେଖ, these are like pigments. ଏଇ ପିଗମେଣ୍ଟକୁ କ'ଣ କୁହନ୍ତି ନା ଷ୍ଟିଗ୍ମା ବୋଲି କୁହନ୍ତି, ଠିକ୍ ଅଛି। ଏଇ ଯେଉଁ ପିଗମେଣ୍ଟକୁ ଷ୍ଟିଗ୍ମା ବୋଲି କହନ୍ତି। And this is the eye spot. ଏଇଟା ଗୋଟେ I spot କ'ଣ ଥାଏ।
And this is photoreceptor. Photo means light receptor. ଯେତେବେଳେ ସେମାନେ ରିସିଭ୍ କରନ୍ତି ଲାଇଟ୍ ଦେଖିବେ, ସେମାନେ କ'ଣ କରିବେ ନା ସନଲାଇଟ୍ ଆଡ଼କୁ ପଳେଇଯିବେ ଆଣ୍ଡ ସନବାଥ କରିବେ, ମାନେ ସେ ଖରାକୁ ଆରାମସେ ନେବେ। ଆଣ୍ଡ ସେ ଖରାରୁ ସେମାନେ ଯେଉଁ କ୍ଲୋରୋପ୍ଲାଷ୍ଟ ଅଛି ସେମାନଙ୍କ ଖାଇବା ବି ବନେଇବେ ଆଣ୍ଡ ଖାନା ବନେଇକି ସେମାନେ ଷ୍ଟୋର୍ ବି କରିବେ କାର୍ବୋହାଇଡ୍ରେଟ୍ରେ। ଦେଖ, ବହୁତ ଚାଲାକ ଏମାନେ ଆଉ ବହୁତ ଭଲ ଲୋକମାନେ, ନିଜ ନିଜ ଖାନା ଆରାମସେ ବନେଇଦେଲେ। ଯେତେବେଳେ ସନଲାଇଟ୍ ନାହିଁ ତ ସେମାନେ ସମୁଦ୍ର ତଳକୁ ପଳେଇବେ, but when the sunlight is available they will come to the upper layer of the sea. Then କ'ଣ ହେବ, ସେ କ'ଣ କରିବେ ଦେଖ, ଯେ ଲାଇଟ୍ ସେନ୍ସିଟିଭ୍ ପିଗମେଣ୍ଟ ଯେଉଁ ରହିଛି, ଯେଉଁ ଦେଖ I spot ଓ ଷ୍ଟିଗ୍ମାଟା ବୋଲି କହିଲେ, helps in movement toward light. ସେଟା କ'ଣ କରେ ନା ଲାଇଟ୍ ଆଡ଼କୁ ମୁଭମେଣ୍ଟ କରିବା ପାଇଁ ସେଇ ପିଗମେଣ୍ଟଟା ହେଲ୍ପ କରେ। So we are clear with this picture. With this I am ending my lecture. Video ଯଦି ଭଲ ଲାଗିଲା ତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ ଆଣ୍ଡ କିଛି ଡାଉଟ୍ସ ବି ଅଛି ତମେ କ୍ଲିୟର କରିଦେବୁ ତାହାର। ଓକେ,